ବହୁତ ଦୁଃଖର କଥା କହୁଛି, ଆମର କିଛି ଏମ୍ପ୍ଲୟି ମରି ହଜିଗଲେଣି ସେତିକି ଭିତରେ, ଆଉ ଟଙ୍କାକିଆ ବିସ୍କୁଟ ପ୍ୟାକେଟ୍, 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ଖାଇକିରି ସାର୍ ବଞ୍ଚୁଛନ୍ତି। ସେ ପରିସ୍ଥିତି ହେଇଗଲାଣି ପେପର ମିଲ୍ ଏମ୍ପ୍ଲୟିର। ମନା ସରୋଜ ସାର, ମୁଁ ପେପର ମିଲ୍ ସେକେଣ୍ଡ ୟୁନିୟନର ସାଧାରଣ ସମ୍ପାଦକ ଅଛି। ଆଉ ଆଜି ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି ପେପର ମିଲ୍ ମିଳିତ କ୍ରିୟାନୁଷ୍ଠାନ କମିଟି ଜୟପୁର ତରଫରୁ, ଆଉ ଏଇଟା ତ ଆମେ ଯାହା ଦେଖୁଛୁ ପୁରାପୁରି ଭାବରେ ସଫଳ ହେଇଛି। ବାକି ରହିଲା ରାଜ୍ୟ ସରକାରଙ୍କର କେତେ ଦୃଷ୍ଟି ପଡ଼ୁଛି ଆଇନ ଉପରେ, ତା ଉପରେ ବାକି ରହିଲା।
ନାଇଁ, ଦେଖନ୍ତୁ, ଯେହେତୁ ଏଇଟା ହେଉଛି ଗୋଟେ ଘରୋଇ ସଂସ୍ଥା, ପ୍ରାଇଭେଟ୍ ସଂସ୍ଥା, ତେଣୁ ସେ ଯେହେତୁ ତାର କ୍ଷତି ଦେଖାଉଛି, ତାର ଇଚ୍ଛା ହେଲେ ଚଲେଇବ, ନ ଚଲେଇବ। ଗୋଟେ କ୍ଷତି ଅନୁଷ୍ଠାନ ଉପରେ ଆପଣ ଚାପ ପକାଇ ସେ ଚଲେଇ ପାରିବ କି ନା ଆପଣ ସରକାର ଉପରେ ଚାପ ପକାଇବା ପାଇଁ ଚାହୁଁଛନ୍ତି?
ସରକାର ଉପରେ ଚାପ ପକାଇବା ପାଇଁ କାହିଁକି ଚାହୁଁଛୁ? ଆମର ଯେଉଁ ପେପର ମିଲ୍ଟା ଅଛି, 250ରୁ ଅଧିକ ଏକର ଜମି ଉପରେ ଆମର ପେପର ମିଲ୍ଟା ଅଛି, ଯେଉଁଟାକି ଓଡ଼ିଶା ସରକାର ଦେଇଛି। ଆଉ ଓଡ଼ିଶା ସରକାର ଯେଉଁ ଜମିଟା ଦେଇଛି, ସେଥିରେ ସେ କୌଣସି ଇଣ୍ଡଷ୍ଟ୍ରି ହିଁ କରିପାରିବେ। ଇଡ଼କୋ ତରଫରୁ ଜମିକୁ ଦିଆଯାଇଛି। ଆଉ ଏଠି ଇଣ୍ଡଷ୍ଟ୍ରି ଇଏ ଚଲାଉନାହିଁ କି ବନ୍ଦ କରୁନାହିଁ, କିଛି ବି କରୁନାହିଁ। ଆଜିକୁ 2016 ମସିହାରୁ 2026 ମସିହା ହେଲାଣି, ଆମେ ବାରମ୍ବାର ମ୍ୟାନେଜମେଣ୍ଟ, ସ୍ଥାନୀୟ ନେତା, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା କରିଛୁ, ଚିଠି କରିଛୁ, ସବୁ କରିଛୁ, କିନ୍ତୁ ଏ ପର୍ଯ୍ୟନ୍ତ କେହି ମିଶାର କର୍ଣ୍ଣପାତ କରିନାହାନ୍ତି। ସେଥିପାଇଁ ଆଜି ଆମେ ବାଧ୍ୟ ହୋଇ ରାଜରାସ୍ତାରେ ଓହ୍ଲେଇଛୁ ଆଉ ଜୟପୁର ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛୁ। ଆଉ ଜୟପୁର ଜନସାଧାରଣ ଆମକୁ ଏ ବନ୍ଦରେ ବହୁତ ହୋଲ୍ ହାର୍ଟେଡ଼ଲି ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କେତେ ଦିନ ହେଲାଣି ପେପର ମିଲ୍ ବନ୍ଦ ଅଛି ଆଉ ଆପଣମାନେ କେତେ ମାସ ହେଲାଣି ଦରମା ପାଇନାହାନ୍ତି ଆଉ କେମିତି ଚଳୁଛନ୍ତି ବର୍ତ୍ତମାନ?
କମ୍ପ୍ଲିଟଲି 2016ରୁ 2024 ପର୍ଯ୍ୟନ୍ତ ଚାଲୁ ବନ୍ଦ ଚାଲୁ ବନ୍ଦ ହେଇକରି 8 ବର୍ଷରେ କେବଳ ଗୋଟେ 6 ମାସ ଚାଲିଥିବ। ଆଉ 2024ରୁ 2026 ମଧ୍ୟରେ କମ୍ପ୍ଲିଟଲି ବନ୍ଦ ଅଛି, କିନ୍ତୁ ପ୍ରଡ଼କ୍ସନ୍ ବନ୍ଦ ଅଛି, ଲୋକ ଯାହା ସବୁ କରୁଛନ୍ତି, ଏମ୍ପ୍ଲୟି ଯାହା ସବୁ କରୁଛନ୍ତି। ଆଉ ଏଇ 10 ବର୍ଷରେ ପାଖାପାଖି ଗୋଟେ 7-8 ବର୍ଷର ଦରମା ମିଳିନି କର୍ମଚାରୀକୁ, ଲେବରକୁ, କଣ୍ଟ୍ରାକ୍ଟରକୁ, କାହାକୁ ବି, କାଠବାଲାକୁ, କାହାକୁ ବି ଟଙ୍କା ଗୋଟେ ପଇସା ମିଳିନି। ଆଉ ସେମାନଙ୍କର ଚଳାଚଳ କରିବା ବିଷୟରେ ବହୁତ ଦୁଃଖର କଥା କହୁଛି, ଆମର କିଛି ଏମ୍ପ୍ଲୟି ମରି ହଜିଗଲେଣି ସେତିକି ଭିତରେ, ଆଉ ଟଙ୍କାକିଆ ବିସ୍କୁଟ ପ୍ୟାକେଟ୍, 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ଖାଇକିରି ସାର୍ ବଞ୍ଚୁଛନ୍ତି। ସେ ପରିସ୍ଥିତି ହେଇଗଲାଣି ପେପର ମିଲ୍ ଏମ୍ପ୍ଲୟିର।